ଡ୍ୟୁଟିକି ଯାଇଥିଲା, ସେ କର୍ମରୁ ଫେରୁଥିଲା, ତା ସ୍ୱାମୀ ଚାଲି ଯାଇଛି, ତାଙ୍କର ଯୋଡ଼ିଏ ଝିଅ ପୁଅ ଗୋଟିଏ, ସେମାନେ ବାହାରେ ରହୁଛନ୍ତି। ସେ ଆସିଲା ଆସିକି ତାଙ୍କ ଗାଡ଼ି ଆକ୍ସିଡେଣ୍ଟ କରିକି ବିଏମସି ଗାଡ଼ି ଚଢ଼େଇ ଦେଲା। ତ ତାଙ୍କ ଘର ଲୋକ ଆସିଲା ଟାଇମ୍ ଆମକୁ ଜଣା ନାହିଁ, ଆମେ ଶୁଣିକି ଆସିଲା ଭିତରେ ସେ ଗାଡ଼ିବାଲା ବର୍ତ୍ତମାନ ଗାଡ଼ି ନେଇକି ପୋଲିସ ପ୍ରୋଟେକ୍ସନ ନେଇକି ଆମ ସବୁ ଲେଡ଼ିସ୍ ବି ଜଗୁଛନ୍ତି ବାଡ଼ାବାଡ଼ି କରିକି।
ଆଜ୍ଞା।
ତାର କୌଣସି କ୍ଷତିପୂର୍ଣ୍ଣ ନା କୌଣସି ଜିନିଷ ବୁଝିବାର ନାହିଁ। ସବୁ କିଛି ଆମେ ରିକଭର, ମାନେ ସେ କିଛି ବି ଦାୟିତ୍ୱ ନ ନେଇକି ଆମକୁ ଠେଲା ପେଲା କରିକି ବାଡ଼େଇକି ନେଇକି ଲାଶ ଆମର ପଳେଇଛନ୍ତି।
ପଳେଇ।
ଲାଶ ସାଥିରେ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, ଲାଷ୍ଟ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି।
ହଁ। ହଁ। ଆଜ୍ଞା।
ଜବରଦସ୍ତି ନଉଛନ୍ତି ଗାଡ଼ି, ଜବରଦସ୍ତି ନଉଛନ୍ତି।
ସମସ୍ତେ ଜବରଦସ୍ତିରେ ବି ସେ ନେଇଛନ୍ତି। ଆମର ପବ୍ଲିକ ଭାଇମାନେ ଯେତେବେଳେ ଘେରେଇକି ଗାଡ଼ି ଆମର ଆନ୍ଦୋଳନ କରି ଧରିବା ପାଇଁ ଚାହିଁଲେ, ପୋଲିସ ପ୍ରୋଟେକ୍ସନ ଭାଇମାନେ ଆମର ସାହାଯ୍ୟ ମନରେ ଆମମାନେ ଟେକାପଥର ବାଡ଼େଇକି ଜବରଦସ୍ତି ଲାଶ ନେଇକି ଯାଉଛନ୍ତି।
କୁହନ୍ତୁ।
ଏଇଟା କ'ଣ ଆମର ଆଇନ କାନୁନ ଆଜ୍ଞା ଠିକ ଅଛି?
ସେ ଗାଡ଼ିର କିଛି କାଗଜ କିଛି ନାହିଁ।
ଗରିବ ଲୋକଙ୍କ ପାଇଁ ଆମର ସାହାଯ୍ୟ କ'ଣ ମିଳୁଛି ଆଜ୍ଞା? ଆମକୁ ଟିକେ ମାନେ ବୁଝାନ୍ତୁ ସାର୍। ଯଦି ବଡ଼ ବଡ଼ ଅଫିସର ମାନେ ଏଇଭଳିଆ କାଣ୍ଡ କରିବେ, ତାହେଲେ ଆମେ ଗରିବ ଗୁରୁବା କରିବୁ କ'ଣ? ଏମିତି ନାହିଁ, 4-5ଟା କେସ୍ ଏଠି ହେଲାଣି।
ମାଡ଼ ଖାଇବ।
ପୋଲିସ କ'ଣ କରୁଛି? ପୋଲିସ ଏଠି
ପୋଲିସ ଭାଇମାନେ ଆମକୁ ତଡ଼ିକି ବର୍ତ୍ତମାନ ଲାଶ ନେଇକି ପଳେଇଲେ।
ବାଡେଇକି ବାଡେଇକି ବାଡେଇକି
ଆମର ଘର ଲୋକ ବି ଲାଶ ଦେଖି ପାରୁନାହାନ୍ତି, ଲାଶ ପାଖକୁ କେହି ବି ଯାଇନାହାନ୍ତି। ସମସ୍ତେ ଆମେ ଏଠି ଅଛୁ, ଲେଡିଜଙ୍କ ଉପରେ ବି ଚାର୍ଜ କରୁଛନ୍ତି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏଠି ବୁଝେଇବାର ବି ଅଛି। କିନ୍ତୁ ଆପଣ ଯୋଉ ବର୍ଦ୍ଦି ପିନ୍ଧିଛନ୍ତି ସୁରକ୍ଷିତ ଆଜ୍ଞା ଦେବେ ନା ବାଡ଼େଇବେ ଏମିତି ତଡ଼ିକି ଆଜ୍ଞା? କ'ଣ କରାଯିବ ଆଜ୍ଞା?
ଡେଡ୍ ବଡି କିଏ ନେଇଗଲେଣି? ପୋଲିସ କ'ଣ କହୁଛି?
ଡେଡ୍ ବଡି ବର୍ତ୍ତମାନ 6 ନମ୍ବର ପଳେଇଲେଣି, ତାଙ୍କ ଝିଅ ଜଣେ ଏଠି ଅଛନ୍ତି।
ହଁ। ହଁ।
ସେ ଶୁଣିକି ଆସିଲାଟା ଆମେ ଡେଡ୍ ବଡି ଏପର୍ଯ୍ୟନ୍ତ ବି ଦେଖି ପାରୁନାହୁଁ। ଯେତେବେଳେ ପବ୍ଲିକ ଘେରେଇକି କୈଫତ ମାଗିବା ଭିତରେ ସେ ଗାଡି ଜବରଦସ୍ତିରେ ଚଲେଇକି ତାଙ୍କୁ ନେଇକି ଯାଇଛନ୍ତି।
ପୋଲିସ କାହିଁ ପିଟୁଛି ସମସ୍ତଙ୍କୁ?
ପୋଲିସ ପିଟିବା କଥା ଯେ ଆମେ ଯାହା କରିବୁ ଥାନାରେ କରିବୁ, ତମେ ଥାନାକୁ ଚାଲ।
ହଁ।
ଗୋଟେ ଶବର ଯିଏ ବି ମରିଯାଉ, ଆପଣଙ୍କ ମା ଆଉ ଭଉଣୀ କିଏ ବି ଜଣେ ମରିଗଲେ ସେଠି ଆପଣ ସୁରକ୍ଷିତ ଦେବେ ନା ଏମିତି ମାଡ଼ ମାରିବେ?
ମାଡ଼।
ଯୋଉ ଏଇନା ଲେଡିସ୍ ଭାଇ ଆପଣମାନେ ଭିଡିଓ ଭାଇରାସ ହେଇଛି ଦେଖିବେ, ଲେଡିସ୍ କେମିତି ବିଡ଼ା ଟଣା କରୁଛନ୍ତି। ଏଇଟା ଆଜ୍ଞା ଠିକ କି? ତାର ମା ଚାଲିଗଲେ ତାକୁ ମା ମିଳିବ? ଆପଣ ଟଙ୍କା ଦେଇଦେବେ, କୈଫତ ଦେଇଦେବେ, ତ ଏମିତି ଗୋଟେ ଗୋଟେ ରେଗୁଲାର ଚାଲିଥିବ, ମାସକରେ 2 ମାସରେ ଏମିତି ଚାଲିଥିବ।
ସେ ବିଏମସି ଗାଡ଼ିର କାଗଜ କିଛି ନାହିଁ।
ଆଜ୍ଞା।
ବିଏମସି କାଗଜପତ୍ର ଥାଉ ନଥାଉ ଆଜ୍ଞା, ସେ ଡ୍ରାଇଭର ନେଇଛି,
ଥାଉ ନଥାଉ ମାନେ
ହଁ।
ସେ ଡ୍ରାଇଭରକୁ ଆମେ ନେଇଗଲେ କେତେ ପୋଲିସ ପ୍ରୋଟେକ୍ସନ ଆସେ ଆମେ ସେଟା ଦେଖୁ।
ଡ୍ରାଇଭରକୁ ନେଇଯାଇଛନ୍ତି?
ଡ୍ରାଇଭରକୁ ଆଉ ଗୋଟେ ଅଲଗା ଡ୍ରାଇଭରକୁ ନେଇକି ଯାଇଛନ୍ତି ବସେଇକି।
ନା, ପିସିଆର ଯାଇଛି।
ଯୋଉ ଡ୍ରାଇଭରକୁ ଆମେ ମନା କରୁଛୁ ସେ ଡ୍ରାଇଭର, ଆମେ ସେ ଡ୍ରାଇଭରକୁ ଆଜି କାଲି ବସେଇବୁ।